ନମସ୍କାର ବନ୍ଧୁମାନେ, ଆଜି ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଆଜିର ନୂଆ ଅଧ୍ୟାୟଟି ହେଲା ଅନଲାଇନ୍ ଲୋନ୍। ଆପଣମାନେ ମଧ୍ୟ ୟା ସହିତ ପରିଚିତ ଥିବେ। ବହୁତ ସାରେ ଭାଇମାନଙ୍କ ଭଉଣୀମାନଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ଏ ସ୍ମାର୍ଟଫୋନ୍ରେ ବହୁତ ସାରେ ଅନଲାଇନ୍ ଆପ୍ଲିକେସନ୍ ସବୁ ଲୋନ୍ ପାଇଁ ଆପଣମାନଙ୍କୁ ଲିଙ୍କ୍ ଆସୁଥିବ, ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ, ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ବେଳେ ଆଡ଼୍ ମଧ୍ୟ ଆସୁଥିବ। ବହୁତ ଭାଇ ଭଉଣୀ ମଧ୍ୟ ତା ଦେହରେ ଟ୍ରାଏ କରିଛନ୍ତି ଆଉ ମଧ୍ୟ କେତେ ପ୍ରକାରେ ଲସ୍ ହେଇଛନ୍ତି, ସେଟା ସେଇମାନେ ହିଁ ଜାଣିଥିବେ। ତା ଦେହରୁ ଗୋଟେ ଘଟଣା ଯେଉଁଟାକି ମୋ ସାଙ୍ଗ ସହିତ ହେଇଛି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜି ଚାହୁଁଛି। ମୋର ଜଣେ ବନ୍ଧୁ ହଠାତ୍ ମୋତେ ଫୋନ୍ କଲେ, କହିଲେ, ଭାଇ, ଟିକେ ମେଡ଼ିକାଲକୁ ଆସିବ। ମୁଁ କହିଲି, କ'ଣ ହେଇଛି? ନା, ଟିକେ ଆସ। ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ଯାଇ ପହଞ୍ଚିଲି। ଦେଖିଲି ବନ୍ଧୁଙ୍କ ପତ୍ନୀ ବେଡ଼୍ରେ ଶୋଇଥାନ୍ତି, ତାଙ୍କ ହାତରେ କଟା ଦାଗ ଥାଏ, ସେଲାଇନ୍ ଲାଗିଥାଏ। ଯାହା ହଉ, ପଚାରି ବୁଝିଲି, ଏବେ ସେ ସୁସ୍ଥ ଅଛନ୍ତି, ଭଗବାନଙ୍କ ଦୟାରୁ ସେ ସୁସ୍ଥ ଅଛନ୍ତି। ତାପରେ ବନ୍ଧୁଙ୍କୁ ପଚାରିଲି, ଭାଇ, ଏ କ'ଣ, ତୁମର ତ ସବୁ ଠିକ୍ଠାକ୍ ଥିଲା, ଏ ପୁଣି କ'ଣ ଘଟଣା ହେଲା ଯାହାକି ଭାଉଜ ହାତ କାଟିବା ପର୍ଯ୍ୟନ୍ତ କଥା ହେଇଛି? ବନ୍ଧୁ କହିଲେ, ଭାଇ, ଅନଲାଇନ୍ ଲୋନ୍ରେ କାଲି ସେ ଆପ୍ଲାଏ କରିଥିଲେ, କିଛି ନ ବୁଝି ନ ସୁଝି କ'ଣ ମେସେଜ୍ କନଫର୍ମ ଆସିଛି, ସେ ମେସେଜ୍ ଲିଙ୍କରେ କ୍ଲିକ୍ କରିଛନ୍ତି, ପାଖାପାଖି 65,000 ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଯାଇଛି। ଏଇ କଥାର ମହାଭାରତ। ତାପରେ ଆପଣମାନେ ବୁଝିପାରୁଥିବେ, ମୋର ଆଉ କହିବା ଆବଶ୍ୟକତା ନାହିଁ। ଏଇଭଳି ବହୁତ ଘଟଣା ଆଖି ସାମ୍ନାରେ ହେଇଛି, ଆପଣମାନେ ବି ଜାଣିଥିବେ। ଅନଲାଇନ୍ ଠକେଇ ଆଜି ଶହ ଶହରେ ବଢ଼ି ଚାଲିଛି। ଏଇଭଳି ମଧ୍ୟ ଆଉ ଏକ ଘଟଣା, ଆଉ ଗୋଟେ ବାବୁ ଥରେ ଆସିଥିଲେ, ତାଙ୍କର କ'ଣ ସିବିଲ୍ ଖରାପ ହେଇଛି। ମୁଁ ପଚାରିଲି, ଆପଣ କି ଲୋନ୍ ଏବେ ନେଇଥିଲେ କି ଆପଣଙ୍କ ସିବିଲ୍ ଖରାପ? ସେ କହିଲେ, ବାବୁ, ମୁଁ 2000 ଟଙ୍କା ଲୋନ୍ ଆଣିଥିଲି ମୋବାଇଲ ଆପ୍ଲିକେସନ୍ରୁ, ଲୋନ୍ ଆପ୍ଲିକେସନ୍ରୁ। ତ ମୁଁ 3800 ଟଙ୍କା ଅଲରେଡ଼ି ସୁଝି ସାରିଲିଣି, ଆହୁରି 800 ଟଙ୍କା ମୋ ସୁଝିବା ପାଇଁ ମୋତେ ଫୋନ୍ ଆସୁଛି ଯେ 800 ଟଙ୍କା ସୁଝି ଦିଅନ୍ତୁ। ମୁଁ ରାଗିକି ଆଉ ଦେଉନାହିଁ, ତ ମୋ ସିବିଲ୍ ସ୍କୋର୍ ପୁରା ଜିରୋ ହେଇଯାଇଛି। ତ ଯାହା ବି ହଉ ବନ୍ଧୁମାନେ, ଏ କଥାକୁ ଆପଣମାନେ ମଧ୍ୟ ଭାବନ୍ତୁ, ଏଇଟା କେତେ କଥାଟି ଗୁରୁତ୍ୱ ଆଉ କେତେ ମଧ୍ୟ ଭୁଲ। ଆମେ ସମସ୍ତେ ଶିକ୍ଷିତ, ଆମେ ସମସ୍ତେ ଜାଣିଶୁଣି ଭୁଲ କରୁଛନ୍ତି। ଅନଲାଇନ୍ ଲୋନ୍ ଆସୁଛି, ଆମେ ତାକୁ ଆପ୍ଲିକେସନ୍କୁ ୟେସ୍ କରୁଛନ୍ତି, ମନ ଇଚ୍ଛା ତା'ର ଆମେ ଆମ ଡକୁମେଣ୍ଟ ତାକୁ ସ୍କାନ୍ କରିକି ଦେଉଛନ୍ତି, ଜେରକ୍ସ ଦେଇ ଦେଉଛନ୍ତି, ଅନଲାଇନ୍ ଲୋନ୍ ହେଉଛି। ଅନଲାଇନ୍ ଲୋନ୍ ପାଇବାର କିଛି ଦିନ ଭିତରେ ବଢ଼ି ଚାଲିଛି ତା'ର ଇଣ୍ଟରେଷ୍ଟ, ଆପଣ ମଧ୍ୟ ତା ଦେହରେ ଦେଇ ଚାଲିଛନ୍ତି। ବହୁ ଜୀବନ ହାନି ଘଟୁଛି, ବହୁତ ମଧ୍ୟ ମାନସିକ ଚିନ୍ତାରେ ହାନି ଘଟୁଛି, ଏଇଭଳି ବହୁତ କ୍ଷୟକ୍ଷତି ହେଇଛି।
Thank you for watching this video until it is finished.
ତେଣୁକରି ଦୟାକରି କୌଣସି online Loan application ବିଷୟରେ କହିବାକୁ ଚାହୁଁନି, ତା'ର ନାଁ ନେବାକୁ ଚାହୁଁନି।
If useful to you guys, please like and share this video.
ଆପଣମାନେ ମଧ୍ୟ ୟା ଦେହରେ ଜାଣିଥିବେ।
If you have any suggestions for us, leave a message in the comments below.
ତ କୌଣସି ବି ଆପ୍ଲିକେସନ୍ରେ
Always support us by clicking the subscribe button, because it means a lot to us.
loan ନିଅନ୍ତୁ ନାହିଁ। ବହୁତ ସାରା କ୍ଷତି ବନ୍ଧୁ ହେଇଛି। ଗୋଟେ ମୋ ବାନ୍ଧବୀ, ମାନେ ମୋ ବନ୍ଧୁଙ୍କ ପତ୍ନୀଙ୍କର ଜୀବନ ମଧ୍ୟ ଯାଇପାରିଥାନ୍ତା।
To the next video. See you.
ଯାହା ବି ହଉ, ଭଗବାନ ତାଙ୍କୁ ସୁସ୍ଥ ରଖିଛନ୍ତି, ବଞ୍ଚାଇ ଦେଇଛନ୍ତି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି କାହା ସହିତ ନ ଘଟୁ, ଏଥିପାଇଁ ଏ ଘଟଣାଟି ଆପଣଙ୍କ ସହିତ କହିବା ପାଇଁ ମୁଁ ଚାହିଁଲି। ଯାହା ବି ହଉ, ଧନ୍ୟବାଦ ବନ୍ଧୁମାନେ। ଯଦି ଏଇଭଳି ଘଟଣା, ଏଇଭଳି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କରିଥାଅ କିଛି ଏମିତି କାମ, ଦୁନିଆ କହିବ ଆପଣଙ୍କ ନାମ। ଜୟ ଜଗନ୍ନାଥ ବନ୍ଧୁମାନେ।